ମିଷ୍ଟ୍ରିୟସ ନିମୋନିଆ ନିଦ ହଜାଇ ଦେଇଛି ଏହି ଭୟଙ୍କର ରୋଗ। ପୁଣି ଥରେ ମନରେ ଛନକା ପଶିଛି। କରୋନା ପରି ଏ ରୋଗ ଜୀବନଧାରାକୁ ପୁଣି ଅଟକାଇ ଦେବନି ତ? ଚୀନରେ ଭୟଙ୍କର ଭାବରେ ବ୍ୟାପିବାରେ ଲାଗିଛି ଅଜଣା ରୋଗର ସଂକ୍ରମଣ। ଲଙ୍ଗସରେ ଯନ୍ତ୍ରଣା ଏବଂ ନିଃଶ୍ୱାସ ନେବାରେ ସମସ୍ୟା ସାଙ୍ଗକୁ ଜ୍ୱର, ଏସବୁ ସମସ୍ୟା ସହିତ ଲଢ଼ୁଛନ୍ତି ଉତ୍ତର ପୂର୍ବ ଚୀନର ଲିଆଓନିଂ ପ୍ରାନ୍ତର ପିଲାମାନେ। ସଂକ୍ରମଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଡାକ୍ତରଖାନାରେ ବେଡ୍ର ଅଭାବ ଦେଖାଦେଇଛି। ପରିସ୍ଥିତିକୁ ଦେଖି ସ୍କୁଲ ଛୁଟି କରିଦିଆଯାଇଛି। ଯେଉଁ ଇଲାକାରେ ଏ ରୋଗ ବ୍ୟାପିବାରେ ଲାଗିଛି, ତାହା ବେଜିଂଠାରୁ 700 କିଲୋମିଟର ଦୂରରେ। ଏପରିକି ବେଜିଂରେ ଏପରି କେସ୍ ଦେଖାଦେଲାଣି। ତେବେ ରୋଗର ପ୍ରଭାବ ଲିଆଓନିଂରେ ବେଶୀ ଦେଖିବାକୁ ମିଳୁଛି। ଚୀନରେ ଦେଖାଦେଇଥିବା ଏ ଅଜଣା ରୋଗ କିଛି ମାତ୍ରାରେ ନିମୋନିଆ ପରି, ହେଲେ ଏହାର ସଂକ୍ରମଣର ପ୍ରଭାବ ନିମୋନିଆଠାରୁ ଢେର ଅଧିକ। ଏ ରୋଗ ବିଶେଷ କରି ପିଲାମାନଙ୍କୁ ହେଉଥିବା ଦେଖିବାକୁ ମିଳୁଛି। ତେବେ ଭୟ ହେଉଛି ଏ ରୋଗ କାଳେ ମହାମାରୀ ପରି ବ୍ୟାପିଯିବ। କାରଣ 2019 ମସିହାରେ ୱୁହାନରେ ଏମିତି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ କରୋନା ନାମରେ ସାରା ବିଶ୍ୱକୁ ଗ୍ରାସ କରିଥିଲା। ଏ ରହସ୍ୟମୟୀ ରୋଗ ସାମ୍ନାକୁ ଆସିବା ପରେ ଚୀନ ଉପରେ ସନ୍ଦେହ ପୁଣି ବଢ଼ିଛି। କରୋନା ପରି କୌଣସି ମେଡିସିନର ପ୍ରଭାବ ଯୋଗୁଁ ଏ ରୋଗ ବ୍ୟାପୁନି ତ? କାରଣ କୋଭିଡ-19 ସଂକ୍ରମଣ ଉପରେ ହୋଇଥିବା ଏକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି, ବୁହାନର ଏକ ଲ୍ୟାବ୍ରୁ କରୋନା ବ୍ୟାପିଥିଲା। ତେଣୁ ଏବେ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଏ ରହସ୍ୟମୟୀ ନିମୋନିଆ ଚୀନର କେଉଁ ପରୀକ୍ଷାଗାରରୁ ପୁଣି ବାହାରିନି ତ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।